ପବିତ୍ର ଅକ୍ଷୟ ତୃତୀୟାରେ କୃଷକ ମନ୍ଦିରରେ ପୂଜାର୍ଚ୍ଚନା କରି ଅକ୍ଷିମୁଠି ଅନୁକୂଳ କଲା ଚାଷୀ। ମାହାଙ୍ଗା ବ୍ଲକ ମଣିଜୋରି ଗ୍ରାମରେ ଥିବା ଦେଶର ଏକମାତ୍ର କୃଷକ ମନ୍ଦିର, ଯେଉଁଠାରେ ଜଣେ ଚାଷୀ ଦେବତାଙ୍କ ବଦଳରେ ଜଣେ କୃଷକର ପ୍ରତିମୂର୍ତ୍ତିକୁ ଅକ୍ଷିମୁଠି ଅନୁକୂଳ ପୂର୍ବରୁ ପୂଜା କରି ତା ଧାନ ବିହନ କ୍ଷେତରେ ଅନୁକୂଳ କରିଛି। ସବୁଆଡ଼େ ଭଗବାନଙ୍କୁ ପୂଜା କରି ଅକ୍ଷିମୁଠି ଅନୁକୂଳ କରାଯାଉଥିବା ବେଳେ କିନ୍ତୁ ଏଠି ମନ୍ଦିରରେ ଜଣେ କୃଷକର ପ୍ରତିମୂର୍ତ୍ତିକୁ ପୂଜା କରାଯାଇଛି। ଏଭଳି ଏକ ଅଦ୍ଭୁତ ଓ ନିଆରା ପରମ୍ପରା ଦେଖିବାକୁ ମିଳିଛି। କରୋନା ଲକଡାଉନ ପାଇଁ 2 ବର୍ଷ ହେଲା ନିରାଡ଼ମ୍ବର ଭାବେ ଏଠି କୃଷକ ଦିବସ ପାଳନ କରାଯାଉଛି। କିନ୍ତୁ 2005 ମସିହାରୁ ପ୍ରତିଷ୍ଠିତ ଏହି କୃଷକ ମନ୍ଦିରରେ ହଜାର ହଜାର କୃଷକ ଏହି ଅକ୍ଷୟ ତୃତୀୟାରେ ଉପସ୍ଥିତ ରହି ପୂଜା କରିବା ସହ ଯେପରି ଯବାନଙ୍କ ପାଇଁ ଜୟ ଯବାନ ଗାନ କରାଯାଏ, ସେହିପରି ଏଠି କୃଷକମାନେ ଜୟ କିଷାନ ଗାନ କରିଥାନ୍ତି। ଏଭଳି ନିଆରା ପରମ୍ପରା ଭାରତ ବର୍ଷ କିମ୍ବା ବିଶ୍ୱରେ କେଉଁଠାରେ ଆଗରୁ ଦେଖିବାକୁ ମିଳିନଥିଲା। ଏବେ ଏହି ପରମ୍ପରା ମାହାଙ୍ଗା ମଣିଜୋରି କୃଷକ ମନ୍ଦିରରେ ଦେଖିବାକୁ ମିଳିଛି। ଜଣେ କୃଷକ ସମାଜସେବୀ ପ୍ରତାପ ସାହୁ କୃଷକମାନଙ୍କୁ ସମ୍ମାନ ଦେବା ପାଇଁ 2005 ମସିହାରେ ଏହି ମନ୍ଦିର ପ୍ରତିଷ୍ଠା କରିଥିବା ବେଳେ ଏହି ପରମ୍ପରାକୁ ବଜାୟ ରଖିବାକୁ ଆଜି ଯାଏ ସରକାରୀ ସହାୟତାଟିଏ ମିଳିନଥିବାରୁ କୃଷକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ସାରା ଭାରତ ବର୍ଷରେ ଦୁଇଟି ନାରା ଥିଲା, ଗୋଟେ ହେଉଛି ଜୟ ଯବାନ, ଗୋଟେ ଜୟ କିଷାନ। ଯବାନମାନଙ୍କ ପାଇଁକା ଯେତିକି ସୁବିଧା ସୁଯୋଗ କେନ୍ଦ୍ର ରାଜ୍ୟ ସରକାର ତିଆରି କରିଛନ୍ତି, କିଷାନମାନଙ୍କ ପାଇଁକା କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ସେ ଉଦ୍ଦେଶ୍ୟରେ ଆମର ଏଠି ଓଡ଼ିଶାର ବା ଭାରତର ପ୍ରଥମ କୃଷକ ମନ୍ଦିର 2005 ମସିହାରେ ତିଆରି କରାଯାଇଥିଲା। ଏବଂ ଏହି କୃଷକ ମନ୍ଦିରର ଉଦ୍ଦେଶ୍ୟ ଥିଲା ସବୁ ଚାଷୀମାନେ ଏକାଠି ହେବେ। ଏଠି ଅକ୍ଷୟ ତୃତୀୟା ଦିନ ସବୁ ହଜାର ହଜାର ଚାଷୀ ଏକାଠି ହେବେ, ହଳ ପ୍ରତିଯୋଗିତା ହେବ, ଗାଈ ଗୋରୁ ଯେଉଁମାନେ ଟ୍ରିଟମେଣ୍ଟ ଠିକ୍ ଭାବରେ ପଶୁମାନଙ୍କୁ କରିପାରୁନାହାନ୍ତି, ସେଠି ଫ୍ରିରେ ସମସ୍ତଙ୍କୁ ଟ୍ରିଟମେଣ୍ଟ ଦିଆଯିବ। ତା ସହିତ ଏଇ ଜାଗାରେ କୃଷକମାନେ ଏକାଠି ହେଇ ସେମାନଙ୍କର ଅଧିକାର ସାବ୍ୟସ୍ତ କରିବେ। ଏବଂ ଏ ଯେଉଁ ଅକ୍ଷୟ ତୃତୀୟା ହେଉଛି ଆମର କୃଷକମାନଙ୍କର ଗୋଟିଏ ପର୍ବ, ଯେଉଁ ପର୍ବରେ କି ପ୍ରଥମ କରି ଏଠାରେ ଚାଷୀମାନେ ଆସନ୍ତି ଅକ୍ଷି ମୁଠି ନେଇ ବା ଧାନ ଯେଉଁଟା ଅକ୍ଷି ମୁଠି ଆପଣ କୁହନ୍ତି, ଗୋଟିଏ ବେତର ଇଏ ହେଇଥିବ, ଟୋକେ ହେଇଥିବ, ତା ଦେହରେ ଧାନ ଥିବ, ଯେମିତି ଲକ୍ଷ୍ମୀକି ଯେମିତି ପୂଜା କରାଯାଏ ସେଇଭଳି ପୂଜା ଅର୍ଚ୍ଚନା କରାଯିବ। ବିଲକୁ ଏଇ ଜାଗାରୁ ଅକ୍ଷିମୁଠି ନେଇ ବିଲକୁ ଯିବେ, ବିଲରେ ଗୋଟିଏ ଜାଗାରେ ହାଣି ବା ଫାଉଡ଼ାରେ ହାଣିକି ସେ ଜାଗାରେ ଧାନ ଅନୁକୂଳ କରିବେ। ଏବଂ ଆଜି ହେଉଛି ଚାଷୀମାନଙ୍କର ଧାନ ଅନୁକୂଳର ଦିନ। ଆଜି ଯଦି ଚାଷୀମାନେ ଧାନ ଅନୁକୂଳ କଲେ ଏଇ ଜାଗାରୁ ନେଇ, ତାହେଲେ ଭଲ ଫସଲ ହେବ, ଭଲ ରାଜ୍ୟରେ ଭଲ ବର୍ଷା ହେବ। ଏଇ ବିଭିନ୍ନ ପ୍ରକାର ଚାଷୀମାନଙ୍କର ଯେଉଁ ରହିଛି ସେ କାର୍ଯ୍ୟ କରିବା ପାଇଁ ଏଇଠାରେ ସେମାନେ ସାରା ପୃଥିବୀରୁ କେମିତି କରୋନା ହଟିଯାଉ ଏବଂ ଚାଷୀ କୂଳ କେମିତି ସୁରକ୍ଷିତ ରୁହନ୍ତୁ, ଚାଷୀଙ୍କର ଯେଉଁ ଧାନ ବିକ୍ରି ହେଇପାରୁନି ବା କରୋନା ଆଳରେ ଯେଉଁ ପ୍ରଶାସନିକ ଯେଉଁ ବିଭିନ୍ନ ପ୍ରକାର ଆଳ ଦେଖାଉଛି, ସେ ଆଳରୁ ମଧ୍ୟ ସେମାନେ କେମିତି ବଞ୍ଚିତ ହେଇପାରିବେ, ସେଥିପାଇଁ ମଧ୍ୟ ଆଜି କୃଷକ ମନ୍ଦିର ପାଖରେ ପ୍ରାର୍ଥନା କରୁ।
ଏଇଟା ଅକ୍ଷିମୁଠିରେ ଅକ୍ଷିମୁଠି ଯେଉଁ ପଡ଼ିଲା ଅକ୍ଷି ତୃତୀୟାରେ, ଆଉ ଧାନଟାକୁ ଅନୁକୂଳ ଆମେ କଲୁ ଆଜି। ଆପରେ ଚାଷ କାର୍ଯ୍ୟ ଆରମ୍ଭ ହେବ। ଆଉ ଏଇଠି କୃଷକଙ୍କୁ ପୂଜା ଅର୍ଚ୍ଚନା କରାହେଲା। ଏଇ ଅକ୍ଷି ତୃତୀୟାରେ ଧାନ ଅନୁକୂଳ ପାଇଁ ପୂଜା ଅର୍ଚ୍ଚନା ଏଠି ହେଲା, ଭଜନ କୀର୍ତ୍ତନ ବି ହେଲା। ଏଇ ଆଜିଠୁ ଧାନ ସବୁ ବିଲରେ ବୁଣାବୁଣି ଆରମ୍ଭ ହେବ। ବର୍ଷକର ଆହାର ପାଇଁ ଆମେ କୃଷି କାର୍ଯ୍ୟ ଆରମ୍ଭ କରିବୁ। ଏଇ ଆରମ୍ଭର ପ୍ରଥମରୁ ଆମେ କୃଷକକୁ ଆଗେ ପୂଜା କଲୁ, ତାପରେ ଅକ୍ଷୟ ତୃତୀୟାରେ ଧାନ ଅନୁକୂଳ କଲୁ। ଏଠି ଧାନ ଆମେ ଅନୁକୂଳ କରିଛୁ ଏଠି।